ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି ଏକ ବଡ଼ ଅପଡେଟ୍। ଆସିବାକୁ ଯାଉଛି ଆବାସ ପ୍ଲସ୍। ପିଏମ୍ ଆବାସ ଯୋଜନାରେ ମହିଳାଙ୍କୁ ଦିଆଯିବ ପୂର୍ଣ୍ଣ ମାଲିକାନା। କ'ଣ ରହିଛି ଅପଡେଟ୍, ତା ବିଷୟରେ ଜାଣିବା। ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଜାଣିବା ପୂର୍ବରୁ ଯଦି ନୂଆ କରି ଆପଣ ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜିକା ଡେଟ୍ରେ କ'ଣ ଅପଡେଟ୍ ରହିଛି ଆପଣଙ୍କୁ ଜଣାଉଛି। କ'ଣ ରହିଛି ଅପଡେଟ୍? ଏଣିକି ପିଏମ୍ ଆବାସ ଯୋଜନାରେ କେବଳ ମହିଳା ହେବେ ମାଲିକାଣୀ। କେନ୍ଦ୍ର ସରକାର ଗ୍ରାମୀଣ ପିଏମ୍ ଆବାସ ଯୋଜନାରେ ଆଣିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। କେବଳ ମହିଳାଙ୍କୁ ଦିଆଯିବ ଏହି ଯୋଜନାରେ ଘର। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ନେଇ ଆଧିକାରିକ ଭାବେ କିଛି ସ୍ପଷ୍ଟ କରାଯାଇନାହିଁ, କିନ୍ତୁ ଏହା ଉପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ସୂତ୍ରରୁ ପ୍ରକାଶ। ତେବେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ମୁତାବକ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ମହିଳାଙ୍କୁ ମୋଦି ସରକାର ପ୍ରାଧାନ୍ୟ ଦେବାକୁ ଚାହୁଁଛି। ତେଣୁ ଯୋଜନାରେ ସ୍ୱୀକୃତ 75% ଘରର ସ୍ୱାମିତ୍ୱ ଖାଲି ମହିଳାଙ୍କୁ ବା ଯୁଗ୍ମକ ଭାବେ ମହିଳାଙ୍କ ପାଖରେ ରହିଛି। ତେବେ ଖବରକାଗଜ ସହ ବାର୍ତ୍ତାଳାପ ବେଳେ ଅଧିକାରୀ କହିଛନ୍ତି, ଦ୍ୱିତୀୟ ଚରଣରେ ମହିଳାଙ୍କ ଯୋଜନାରେ ସ୍ୱାମିତ୍ୱ ପୂର୍ଣ୍ଣ ରୂପେ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାକି ପିଏମ୍ ଆବାସ ଯୋଜନା ମୋଦି ସରକାର 2016 ମସିହାରୁ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଗ୍ରାମାଞ୍ଚଳ ପାଇଁ ଦୁଇଟି ବିକଳ୍ପ ରହିଛି, ଯେଉଁଥିରେ ମହିଳାଙ୍କ ସ୍ୱାମିତ୍ୱ, ଯାହାକି ଯୁଗ୍ମ ରୂପେ ସ୍ୱାମିତ୍ୱ ବ୍ୟବସ୍ଥା ରୂପେ ବି ରହିଛି। ଏହି ଯୋଜନାରେ ପୁରୁଷମାନଙ୍କୁ ସ୍ୱାମିତ୍ୱ ଦେବାରେ ବ୍ୟବସ୍ଥା ନାହିଁ। ତେବେ ଏହି ଯୋଜନାରେ ମହିଳାମାନଙ୍କୁ ପୂର୍ଣ୍ଣ ଅଧିକାର ଦେବେ ସରକାର। ଏହାକୁ ନେଇ ଖୁବ୍ ଶୀଘ୍ର କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ତରଫରୁ ସର୍ଭେ କରାଯିବ। ଏହାର ନାମ ରହିବ ଆବାସ ପ୍ଲସ୍ 2024। ଏଥିରେ ଲାଭାର୍ଥୀଙ୍କ ଚିହ୍ନଟ କରାଯିବ। ଏଥିରେ ଆବାସ ପ୍ଲସ୍ ସର୍ଭେର ମଧ୍ୟ ବ୍ୟବସ୍ଥା ରହିବ। ଏହି ସର୍ଭେ ଦ୍ୱାରା ଘରର ଅନ୍ୟ ସଦସ୍ୟଙ୍କ ମଧ୍ୟରେ ଥିବା ଅଭିଯୋଗ ଦୂର କରାହେବ। କି ପିଏମ୍ ଆବାସ ଯୋଜନାରେ ମହିଳାମାନଙ୍କୁ ପୂର୍ଣ୍ଣ ମାଲିକାନା ଦିଆଯିବ। ଶୀଘ୍ର ଆସିବାକୁ ଯାଉଛି ପିଏମ୍ ଆବାସ ପ୍ଲସ୍ 2024-25। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣ ସେଇ ଲିଙ୍କ କ୍ଲିକ୍ କରି ସିଧାସଳଖ ପିଏମ୍ ଆବାସ ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଜାଣିପାରିବେ। କହି ରଖିବି, ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତା ସହିତ ଆପଣ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଆପଣଙ୍କ ସହିତ ଦେଖାହେବ ସରକାରଙ୍କର ନୂଆ ଏକ ଅପଡେଟ୍କୁ ନେଇ। ଜୟ ଜଗନ୍ନାଥ।